ଯାଯାବର।
ଜଣେ ସୈନିକ ବିଚାର କଲେ ଯେ ସେ ଆଉ ଯୁଦ୍ଧ କରିବେ ନାହିଁ। ସୁତରାଂ ସେ ନିଜ ଖଡ଼ଗକୁ ନଦୀରେ ବିସର୍ଜନ କରି ଜଣେ ସାଧୁଙ୍କ ଶରଣାପନ୍ନ ହେଲେ। ସାଧୁ ତାଙ୍କଠାରୁ ସବୁ ଶୁଣି ତାଙ୍କୁ ଶିଷ୍ୟ ଭାବେ ଗ୍ରହଣ କଲେ। କିନ୍ତୁ ସେଥିଲାଗି ସେ ଏକ ବିଚିତ୍ର ସର୍ତ୍ତ ରଖିଲେ। ସର୍ତ୍ତଟି ଥିଲା, ସୈନିକ ଏଣିକି ଆଶ୍ରମର ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ସର୍ବଦା ତାଙ୍କ ପାଖରେ ଖଣ୍ଡାଟିଏ ଅସ୍ତ୍ର ଭାବେ ରଖିବେ। ଆଶ୍ରମ ଲାଗି ଏ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଗଲା। ସୈନିକ ଖଡ଼ଗ ଧରିବାକୁ ରାଜି ନଥିଲେ ସୁଦ୍ଧା ସାଧୁଙ୍କ ଆଦେଶ ବଦଳିଲା ନାହିଁ। କିଛି ଦିନ କଟିଗଲା। ସୈନିକ ଏହି ସମୟରେ ବିଷମ ପରୀକ୍ଷାର ସମ୍ମୁଖୀନ ହେଲେ। ବିଭିନ୍ନ ଜୀବଜନ୍ତୁଙ୍କ ଦାଉରୁ ନିଜକୁ ତଥା ଆଶ୍ରମକୁ ସୁରକ୍ଷା ଦେବାକୁ ସେ ସ୍ୱାଭାବିକ ଭାବେ ଅସ୍ତ୍ର ଉତ୍ତୋଳନ କଲେ। କିନ୍ତୁ ସେଇ ମୁହୂର୍ତ୍ତରେ ପୁଣି ନିଜକୁ ସମ୍ବରଣ କରି ବିନା ଅସ୍ତ୍ର ବ୍ୟବହାରରେ କେମିତି ସମସ୍ୟାର ସମାଧାନ ହୋଇପାରିବ, ସେ ବାଟକୁ ଖୋଜିଲେ। ଅସ୍ତ୍ରଟିଏ ପାଖରେ ଥାଇ ବି ତାକୁ ବ୍ୟବହାର ନ କରିବାର ସଂଯମ ହାସଲରେ ସମ୍ପୂର୍ଣ୍ଣ ସମର୍ଥ ହେବା ଲାଗି ତାଙ୍କୁ ଅନେକ କାଳ ଚାଲିଗଲା। କ୍ରମେ ତାଙ୍କ ପାଖରେ ଏକ ଖଡ଼ଗ ଥିବା କଥା ସେ ଭୁଲିଗଲେ। ଏବେ ଦିନେ ସାଧୁ ତାଙ୍କୁ ଡକାଇ କହିଲେ,
ତୁମେ ଯେତେବେଳେ ଶିଷ୍ୟତ୍ୱ ନେବାକୁ ଆସିଥିଲ, ସେତିକି ବେଳେ ତୁମ ହାତରେ ଖଡ଼ଗ ନଥିଲା ସତ, କିନ୍ତୁ ହୃଦୟରେ ଖଡ଼ଗଟିଏ ଥିଲା। ଏବେ ତାହା ମଧ୍ୟ ନାହିଁ। ଆଉ ଏବେ ସୈନିକ ହୋଇ ରହିନାହଁ। ଏବେ ତୁମ ସାଧନା ସଫଳ ହୋଇଛି।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।